ହାର୍ଟ ଗୋଟେ ମସ୍କୁଲାର ଅର୍ଗାନ୍। ଏହା ଗୋଟେ ହାତର ଫିଷ୍ଟ ଯେତିକି ସାଇଜ୍, ସେଇ ସାଇଜ୍ର ଏବଂ ଲେଫ୍ଟ ସାଇଡ଼୍ ବାଁ କଡ଼ ଛାତିରେ ରହିଛି ସେଟା। ତାର ମେନ୍ କାମ ହେଉଛି ରକ୍ତଟାକୁ ସଞ୍ଚାଳନ କରିବା ପାଇଁ। ରକ୍ତ ସଞ୍ଚାଳନ କରିବା ଦ୍ୱାରା ବ୍ଲଡ଼ଟି different organ, important organ, brain, kidney ଏବଂ ଅଲଗା ଅଲଗା ଗୋଡ଼, ହାତ ସବୁଗୁଡ଼ିକୁ ବ୍ଲଡ଼ ସର୍କୁଲେସନ୍ କରାଇଥାଏ। ତା ସହିତ ସର୍କୁଲେସନ୍ ସହିତ ନ୍ୟୁଟ୍ରିଏଣ୍ଟସ୍, ଯେଉଁ ସେଲ୍ ଗୁଡ଼ିକ ଅଛି, ସେଲ୍ ଗୁଡ଼ିକ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ସବୁ ନ୍ୟୁଟ୍ରିଏଣ୍ଟସ୍ ଦରକାର, ସେଟା ରକ୍ତରେ ସଞ୍ଚାଳନ ହେଇଥାଏ। ଏଇଟା ଲେଫ୍ଟ ସାଇଡ଼୍ ହାର୍ଟ ଅଛି, ରାଇଟ୍ ସାଇଡ଼୍ ହାର୍ଟ ଅଛି। ରାଇଟ୍ ସାଇଡ଼୍ରେ ଯେଉଁଟିକ ଅବଶିତ ବିଶୋଧିତ କିମ୍ବା ଇମ୍ପିଓର ବ୍ଲଡ଼ଟା ଆସି ଲଙ୍ଗସରେ ଅକ୍ସିଜେନେସନ୍ ହେଇକରି ଲେଫ୍ଟ ସାଇଡ଼୍ ହାର୍ଟକୁ ଯାଏ ଏବଂ ଲେଫ୍ଟ ସାଇଡ଼୍ରୁ ଆଓର୍ଟା ଦ୍ୱାରା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ, ଯେଉଁଟାକି ଭେନ୍ ମାଧ୍ୟମରେ ରିଟର୍ଣ୍ଣ ହେଇକରି ରାଇଟ୍ ଆଟ୍ରିୟମକୁ ଆସିଥାଏ। ଏବଂ ଏହାର ମେନ୍ ଫଙ୍କସନ୍ ହେଲା, ଏଇଟା ହେଉଛି ଯେମିତି ଗୋଟେ ଗାଡ଼ିର ମେସିନ୍, ଯେମିତି ଇଞ୍ଜିନ୍, ଯେମିତିକି ଏଇଟା ହେଉଛି ଇଞ୍ଜିନ୍। ଏଇଟା କାମ କଲେ ଅଲଗା ସବୁ ଅର୍ଗାନ୍ କାମ କରିବ। ଏଇଠୁ ସର୍କୁଲେସନ୍ ଏବଂ ନ୍ୟୁଟ୍ରିଏଣ୍ଟସ୍, ଖାଦ୍ୟ ପଦାର୍ଥ ଗୁଡ଼ିକ ଲାଇକ୍ କାର୍ବୋହାଇଡ୍ରେଟ୍, ଫ୍ୟାଟି ଏସିଡ୍ସ ଏବଂ ଭାଇଟାମିନ୍ସ ସବୁଗୁଡ଼ିକ ସର୍କୁଲେସନ୍ ହେଇକରି ଡିଫରେଣ୍ଟ ଅର୍ଗାନରେ ପହଞ୍ଚାଇବ। ଯଦି ହାର୍ଟ ମସଲ୍ କିମ୍ବା ହାର୍ଟ ଯଦି ପ୍ରପରଲି କାମ ନ କରିବ, ଦେହର ଅଲଗା ଯେଉଁ ଅର୍ଗାନ୍ ଅଛି ସେଗୁଡ଼ିକ ରକ୍ତ ସଞ୍ଚାଳନ କିମ୍ବା ଖାଦ୍ୟ ପଦାର୍ଥ ପାଇପାରିବ ନାହିଁ। ସୋ ସେଗୁଡ଼ିକର ଦୁର୍ବଳତା ଦେଖାଯିବ। ତେଣୁ ହାର୍ଟ ଯେମିତି କହିଲି, ଇଞ୍ଜିନ୍ଟା ଖରାପ ହେଲେ ଗାଡ଼ିଟି ଚାଲିପାରିବ କି? ସେଇଟା ସୋ ଇଞ୍ଜିନ୍ଟାକୁ ଭଲ ରଖିବାକୁ ହେଲେ, ଭଲ ରହିଲେ ଅଲଗା ପାର୍ଟ ଗୁଡ଼ିକ ଗାଡ଼ିର ଚାଲିବ। ହାର୍ଟର ଡିଫରେଣ୍ଟ ପାର୍ଟସ୍ ଅଛି। ଗୋଟେ ହେଉଛି ହାର୍ଟର ମସଲ୍ ଅଛି, ହାର୍ଟର ଭାଲ୍ଭ ଅଛି, ହାର୍ଟର ରକ୍ତ ସଞ୍ଚାଳନ ସିଷ୍ଟମ୍ ଅଛି, ଯେଉଁଟାକି କରୋନାରୀ ସର୍କୁଲେସନ୍ କୁହାଯାଏ। ଏଇସବୁ ବିଷୟ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟାକି ଆମର ଅନେକାଂଶରେ ଦେଖାଯାଏ କରୋନାରୀ ଆର୍ଟରୀ ଡିଜିଜ୍, ଯେଉଁଟା ରକ୍ତ ସଞ୍ଚାଳନ ହାର୍ଟ ମସଲ୍କୁ କରିଥାଏ। ସୋ ଏଇଟା ଗୋଟେ ହେଉଛି number one cause of death, ଯେଉଁଟା କୁହନ୍ତି coronary artery disease is a number one killer in the society all over the world. So ସେଇ ସର୍କୁଲେସନ୍ ମେଣ୍ଟେନ୍ କେମିତି କରାଯାଏ? ଯଦି ସର୍କୁଲେସନ୍ ମେଣ୍ଟେନ୍ ଠିକ୍ ଭାବେ ନ ହେବ, ହାର୍ଟ ଆଟାକ୍ ହେବ କିମ୍ବା ହାର୍ଟର ରକ୍ତ ସଞ୍ଚାଳନ କମିଯିବ। ତାପରେ ହାର୍ଟ ମସଲ୍ ଫଙ୍କସନ୍ ଦୁର୍ବଳ ହେଇକରି ନାନା ସମସ୍ୟା ଦେଖାଯିବ। ସୋ ସେଗୁଡ଼ିକ ସୁସ୍ଥ ରଖିବାକୁ ହେଲେ କରୋନାରୀ ଆର୍ଟରୀ ସର୍କୁଲେସନ୍ଟାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସେଟା କେମିତି ମେଣ୍ଟେନ୍ କରାଯିବ? ଆମର ଅଛି ରିସ୍କ ଫ୍ୟାକ୍ଟର ମଡ଼ିଫିକେସନ୍। ଗୋଟେ ହେଉଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି non modifiable risk factor. Modifiable risk factor ମାନେ ଯେଉଁଟାକୁ ଆମେ ନିଜେ ମଡ଼ିଫାଏ, ନିଜେ ଚେଷ୍ଟା କରିକି ସେଗୁଡ଼ିକୁ ଆମେ କଣ୍ଟ୍ରୋଲ କରିପାରିବା। ଯଥା ନମ୍ବର ୱାନ୍ ହେଉଛି ଆମର ଡାଏଟରୀ ହ୍ୟାବିଟ୍ସ, ଯେଉଁଟାକି ଆମେ ଯଦି କଣ୍ଟ୍ରୋଲ କରିବା ଡାଏଟରୀ ହ୍ୟାବିଟ୍ସ, ତାହାଦ୍ୱାରା କରୋନାରୀ ଡିଜିଜ୍ କିମ୍ବା ଆଥେରୋସ୍କ୍ଲେରୋସିସ୍ଟାକୁ ଆମେ କମ୍ କରିଯାଇପାରିବା। ଦୁଇ ନମ୍ବର ହେଲା କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ ରଖିବା। ତିନି ହେଲା ଟବାକୋ ସେବନ ଯେକୌଣସି ଉପାୟରେ ହେଉ ବନ୍ଦ କରିବା, ଆଲକୋହଲ ସେବନ ବି ବନ୍ଦ କରିବା, early detection of blood pressure ଏବଂ ଡାଇବେଟିସ୍ ଏବଂ ସେମାନଙ୍କର ଚିକିତ୍ସା, ଆଉ ଓବେସିଟି ଆଣ୍ଡ ଏକ୍ସରସାଇଜ୍। ଏଇ ଯେଉଁ ସାତଟି ଜିନିଷ କହିଲେ ବହୁତ ଇମ୍ପୋର୍ଟାଣ୍ଟ, ହାର୍ଟର ରକ୍ତ ସଞ୍ଚାଳନ ଏବଂ ଅଲଗା ବଡ଼ିର ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବ। ଆଉ ଯେଉଁଗୁଡ଼ିକ ନନ୍ ମଡ଼ିଫାଏବୁଲ୍ କଜେସ୍ ଅଛି, ରିସ୍କ ଫ୍ୟାକ୍ଟର, ଯେଉଁମାନଙ୍କୁ ଆମେ କିଛି କରିପାରିବା ନାହିଁ, ସେଟା ହେଉଛି ବୟସ ଏବଂ ସେକ୍ସ ଏବଂ genetics and family history of coronary artery disease, ଯେଉଁଥିଲାଗି ଆମେ କିଛି ମଡ଼ିଫିକେସନ୍ କିମ୍ବା ତା ପାଇଁ ଆମେ କିଛି କରିପାରିବା ନାହିଁ। ସୋ ଯେଉଁ ମଡ଼ିଫାଏବୁଲ୍ ଜିନିଷ ଫ୍ୟାକ୍ଟର ଗୁଡ଼ିକ କହିଲି, ସେଗୁଡ଼ା ପାଇଁ ଆମ ହାତରେ କଣ୍ଟ୍ରୋଲ ଆମେ କିଛି କରିଛି, ଯେଉଁଟାକି ଆମେ କଣ୍ଟ୍ରୋଲ କଲେ ରିସ୍କ ଫ୍ୟାକ୍ଟର କମିଯାଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।